ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 11 ଜୁନ୍ 2025, ବୁଧବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର ଝରିଗାଁ। ନବରଙ୍ଗପୁର ଓ ମାଲକାନଗିରି ଅଞ୍ଚଳରେ ଶିକାରୀମାନେ କଇଁଚମାନଙ୍କ ଉପରେ ନଜର ପକାଉଛନ୍ତି। ଅନେକ ସମୟରେ ଏହି ଅଞ୍ଚଳର ଚୋରା ଚାଲାଣ ବେଳେ କଇଁଚ ଜବତ ହେଉଛି, ପୁଣି ସମାନ ପ୍ରକାର ଅବସ୍ଥା ଦେଖାଦେଉଛି। କଳାହାଣ୍ଡି ଅଞ୍ଚଳରୁ ନବରଙ୍ଗପୁର ଜିଲ୍ଲାର ଉମରକୋଟ ଅଞ୍ଚଳକୁ ଚୋରା ଚାଲାଣ ହେଉଥିବା 40ଟି କଇଁଚ ଉଦ୍ଧାର କରିବାରେ ଝରିଗାଁ ବନ ବିଭାଗ ସଫଳ ହୋଇଛି। ଏଥିସହ ଜଣେ ଅଭିଯୁକ୍ତ ମଧ୍ୟ ଗିରଫ ହୋଇଛନ୍ତି। ଦ୍ୱିତୀୟ ଖବର ଭୁବନେଶ୍ୱର ଛେଣ୍ଡିପଦା। ଓଡ଼ିଆ ପୁଅ ଉତ୍କଳ ରଞ୍ଜନ ସାହୁଙ୍କୁ ରାଜସ୍ଥାନରେ ବଡ଼ ଦାୟିତ୍ୱ। ଭାରତ ପୁଲିସ ସେବା ଅଧିକାରୀ ଶ୍ରୀ ସାହୁଙ୍କୁ ରାଜସ୍ଥାନ ସରକାର ରାଜ୍ୟ ଲୋକସେବା ଆୟୋଗର ନୂଆ ଅଧ୍ୟକ୍ଷ ଭାବେ ପଦବୀରେ ନିଯୁକ୍ତ କରିଛନ୍ତି। ଏହି ପଦବୀରେ ନିଯୁକ୍ତ ହେଲା ପରେ 1998 ବ୍ୟାଚ୍ର ଆଇପିଏସ୍ ଶ୍ରୀ ସାହୁ ନିଜର ଯୋଜନା ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତୃତୀୟ ଖବର ଭୁବନେଶ୍ୱର। କାମ ପାଇଁ 24 ବର୍ଷ ନୁହେଁ, 24 ମିନିଟ୍ ଯଥେଷ୍ଟ। ଆଉ ଏଥିଲାଗି ଇଚ୍ଛାଶକ୍ତି ଜରୁରୀ। ଆଜି ରାଜ୍ୟରେ ବିଜେପି ସରକାର ବର୍ଷ ପୂର୍ତ୍ତି ଅବସରରେ ସାମ୍ବାଦିକ ସମ୍ମିଳନୀରେ ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ଆହୁରି କହିଛନ୍ତି, ନିଯୁକ୍ତି ଦେବା ସରକାରଙ୍କ ଲକ୍ଷ୍ୟ। ଗତ ବର୍ଷକ ଭିତରେ ନଅଟି ନିଯୁକ୍ତି ମେଳା କରାଯାଇଛି। ବର୍ଷକ ଭିତରେ ରାଜ୍ୟରେ ବିଜେପି ସରକାର 28,000 ନିଯୁକ୍ତି ଦେଇଛନ୍ତି। ଓଡ଼ିଶାରେ ଚାରିଟି ପର୍ଯ୍ୟାୟରେ 1,38,000 କୋଟି ଟଙ୍କାର ନିବେଶ ହେବାକୁ ଯାଉଅଛି। ଚତୁର୍ଥ ଖବର ବରଗଡ଼। 8000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଲେ ମହିଳା କନିଷ୍ଠ ଯନ୍ତ୍ରୀ ସସ୍ମିତା ଓରାମ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଡାହାଙ୍ଗାବାଡ଼ ପଞ୍ଚାୟତର କନିଷ୍ଠ ଯନ୍ତ୍ରୀ ଭାବେ କାର୍ଯ୍ୟରତ ଥିଲେ ସସ୍ମିତା ଓରାମ। ପଞ୍ଚମ ଖବର ଯାଜପୁର। ଯାଜପୁର ଜିଲ୍ଲା କାଳିଆପାଣି ଥାନା ମହୁଲଖାଲ ନିକଟରେ ବିଳମ୍ବିତ ରାତ୍ରିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ହୋଇଥିବା ସୂଚନା ମିଳିଛି। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ସ୍ଥାନୀୟ ଅଞ୍ଚଳର ପାଞ୍ଚ ଜଣ ଯୁବକ ଏକ ଇଟିଏ କାରରେ ରାସୋଳରୁ ନିଜ ଘର ଅଭିମୁଖେ ଫେରୁଥିଲେ। ଗାଡ଼ିଟି ଦ୍ରୁତ ଗତିରେ ଥିବାବେଳେ ମହୁଲଖାଲ ନିକଟରେ ଥିବା ବୁଲାଣିରେ ଭାରସାମ୍ୟ ହରାଇ କାରଟି ଏକ ଗଛରେ ପିଟି ହୋଇ ରାସ୍ତା ତଳକୁ ଖସି ପଡ଼ିଥିଲା। ଷଷ୍ଠ ଖବର ଭୁବନେଶ୍ୱର। କୋଭିଡ-19 କିମ୍ବା ଫ୍ଲୁ ଭଳି ରୋଗର ଲକ୍ଷଣ ଅନୁଭବ କରୁଥିବା ଯେକୌଣସି ବ୍ୟକ୍ତି ସାଧାରଣ ସମାବେଶରୁ ଦୂରେଇ ରହିବା ଏବଂ ନିଜକୁ ଅଲଗା ରଖିବା ଉଚିତ ବୋଲି ଓଡ଼ିଶା ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶକ ଡାକ୍ତର ଅମରେନ୍ଦ୍ର ମହାନ୍ତି ରାଜ୍ୟ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ସପ୍ତମ ଖବର ନୂଆଦିଲ୍ଲୀ। ଭାରତ ଓ ମିଆଁମାର ସୀମାରେ ଗତ 36 ଘଣ୍ଟା ମଧ୍ୟରେ ଛଅ ଥର ଭୂକମ୍ପର ଝଟକା ଅନୁଭୂତ ହୋଇଅଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 3.8ରୁ 4.5 ମଧ୍ୟରେ ଥିଲା, ଯାହାକି ସାମାନ୍ୟଠାରୁ ମଧ୍ୟମ ମଧ୍ୟରେ ରହିଥିଲା। ଥରେ କି ଦୁଇଥର ନୁହେଁ, ଗତ 36 ଘଣ୍ଟା ମଧ୍ୟରେ ଛଅ ଥର ଭୂକମ୍ପର ଝଟକା ଅନୁଭୂତ ହୋଇଥିଲେ ମଧ୍ୟ ସୌଭାଗ୍ୟବଶତଃ ଏଥିରେ କାହାର କିଛି କ୍ଷତି ଏଯାଏଁ ହୋଇନାହିଁ। ଅଷ୍ଟମ ଖବର ନୂଆଦିଲ୍ଲୀ। ଦିଲ୍ଲୀର ଏକ ଆପାର୍ଟମେଣ୍ଟରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଦ୍ୱାରକା ସେକ୍ଟର 13 ସ୍ଥିତ ବହୁମହଲା କୋଠା ନାମ ଶବଦ ଆପାର୍ଟମେଣ୍ଟରେ ମହଲାରେ ଅଗ୍ନିକାଣ୍ଡ ଘଟିଛି। ଏହି ସମୟରେ ଘରେ ଉପସ୍ଥିତ ଥିବା ବାପାଙ୍କ ଜୀବନ ବିକଳରେ ତାଙ୍କର ଦୁଇ ଜଣ ପିଲାଙ୍କୁ ଧରି କୋଠାର ତଳକୁ ଡେଇଁ ପଡ଼ିଥିଲେ। ଦୁଃଖର ବିଷୟ, ଏହି ଘଟଣାରେ ତିନି ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ନବମ ଖବର। ଦେଶର ସୁରକ୍ଷା ଦାୟିତ୍ୱ ନେଇଥିବା ଏନ୍ଏସ୍ଜିର ମହାନିର୍ଦ୍ଦେଶକ ଭୁଗ୍ରୁ ଶ୍ରୀନିବାସନ ପାକିସ୍ତାନର ଆଉ ଏକ ଯୋଜନାକୁ ପଣ୍ଡ କରିଛନ୍ତି। ସେ କହିଛନ୍ତି ଯେ ଅପରେସନ ସିନ୍ଦୁର ସମୟରେ ପାକିସ୍ତାନୀ ସେନା ଜାମ୍ମୁ ଏୟାରପୋର୍ଟକୁ ଉଡ଼ାଇବାର ଷଡ଼ଯନ୍ତ୍ର ରଚିଥିଲା। ଏଥିପାଇଁ ପାକିସ୍ତାନୀ ଡ୍ରୋନ୍ 20 କିଲୋ ବିସ୍ଫୋରକ ପଠାଇଥିଲେ, ଯାହାକୁ ଏନ୍ଏସ୍ଜି ଏବଂ ସୁରକ୍ଷା ବଳ ମିଶି ନିଷ୍କ୍ରିୟ କରିଦେଇଥିଲେ। ଦଶମ ଖବର, ଶହୀଦ ଏସିପି ଆକାଶ ରାଓଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି। ଛତିଶଗଡ଼ର ରାୟପୁରରେ ଶହୀଦ ପୁଲିସ ଅଫିସରଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହା ସହ ବରିଷ୍ଠ ପୁଲିସ ଅଧିକାରୀ ମଧ୍ୟ ଆକାଶ ରାଓଙ୍କ ସହ ଶେଷ ଯାତ୍ରାରେ ସାମିଲ ହୋଇଛନ୍ତି। ଶହୀଦ ଏସିପି ଆକାଶ ରାଓଙ୍କ ଶେଷ ଯାତ୍ରାରେ ପରିବାର ମଧ୍ୟ ଉପସ୍ଥିତ ଅଛନ୍ତି। ଶହୀଦ ଆକାଶ ରାଓଙ୍କ ମା, ପତ୍ନୀ କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା ପୁରା ପରିବେଶ। ଏଥିସହିତ ମୁଁ ହରିଶ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଠି ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।